ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆମେ ଆଜି କରିବା ମାଣ୍ଡୁଆ କଙ୍କଡ଼ା ରାଇ। କଙ୍କଡ଼ାକୁ ମୁଁ ଏମିତି ଗୋଟା ଭଲସେ ପାଣିରେ ଧୋଇ ନେଇଥିଲି। ତାକୁ ଛଡ଼େଇ ସାରିଲା ପରେ ଆଉ ଧୋଇବାନି। ଏମିତି କଙ୍କଡ଼ାର ସେ ବଡ଼ ବଡ଼ ଗୋଡ଼ ଦୁଇଟା ହିଁ ଆମେ ରଖିବା, ଆଉ ଛୋଟ ଛୋଟ ଗୋଡ଼ ତାକୁ ଆମେ ପକାଇ ନେବା। କଙ୍କଡ଼ାକୁ କେମିତି ଶୈଳୀରେ ଛଡ଼େଇବା ଦେଖନ୍ତୁ। ଏ କଙ୍କଡ଼ା ହେଉଛି ବହୁତ ଟାଣ, ତାକୁ ଦେଖିକି ହିଁ ଛଡ଼େଇବେ, ନହେଲେ ହାତ କଟିଯାଇପାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଙ୍କଡ଼ାକୁ ଛଡ଼େଇ ଦେଉଛି, ଯାହାକି ତା ଭିତରରେ ଥିବା ରସ ସବୁ ସୁନ୍ଦର ଭାବରେ ବାହାରି ଯାଉଛି। ଦେଖନ୍ତୁ କେତେ ଟାଣ ଅଛି କଙ୍କଡ଼ା, ତାକୁ ଦେଖିକି ହିଁ ଛଡ଼େଇବେ। ଏମିତି ହିଁ ମୁଁ ତା'ର ଭିତରର ରସ ସବୁ ବାହାର କରିନେଇଛି। ତା ଖୋଳାଟା ଏମିତି ବାହାର ପକାଇ ନେଇଛି। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଛାଡ଼ିଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସବୁ କଙ୍କଡ଼ାକୁ ମୁଁ ଛଡ଼େଇକି ରଖିନେଇଛି। ସେଥିରେ ଆମେ ଲୁଣ ହଳଦୀ ଗୋଳେଇ ନେବା। ଆମେ ଏପଟେ ରାଇ ପାଇଁ ବେସର ବତୁରେଇ ଦେଇଥିଲି, ଜିରା ଆଉ ସୋରିଷ, ରସୁଣ 8ରୁ 10 କୋଲା, ଗୋଟେ ଶୁଖିଲା ଲଙ୍କା, ତାକୁ ଆମେ ଭଲସେ ପେଷ୍ଟ ବନେଇଦେବା। ମୁଁ ସେଥିରେ ଗୋଟେ ଟମାଟୋ ବାଟି ନେଇଛି। ଆମେ ଏପଟେ ଯେଉଁ ରଖିଥିଲେ କଙ୍କଡ଼ା ସବୁ ବାଛିକି ଭଲସେ, ତାକୁ ଆମେ ସେଥିରେ ଲୁଣ, ହଳଦୀ ଆଉ କିଛି ତେଲ ସେଥିରେ ଆମେ ଗୋଳେଇକି ଭଲସେ ତାକୁ ରଖିଦେବା କିଛି ସମୟ। ତାକୁ ମୁଁ ଭଲସେ ଏଇଠି ମିକ୍ସ କରିନେଉଛି। ଲୁଣ ହଳଦୀ ଏମିତି ସେଥିରେ ସବୁ ମିଶିଯାଏ। ଏପଟେ କରେଇ ବସେଇଥିଲି, କରେଇ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ତେଲ ଦେଇଦେଉଛି। ଆମେ କଙ୍କଡ଼ାକୁ ଟିକେ ଭାଜି ନେବା ଭଲସେ। କଙ୍କଡ଼ା ରଖିଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ଆମେ ସେଥିରେ ଏବେ ପକାଇ ନେବା। ତାକୁ ଏବେ ଏପଟ ସେପଟ କରିନେଇଛି। ଆମେ ଥିବା ମଝି ମଝି କଙ୍କଡ଼ା ଗୁଡ଼ା ବଡ଼ ବଡ଼ ସାଇଜ୍ ଗୁଡ଼ା ଟିକେ ମଝିକି ଆଣିବା ଭାରି, ଯେମିତି ଆମର ଟିକେ ଭଲସେ ଭାଜି ହେଇଯାଏ, ତା ଭିତରର କିଛି ବି କଞ୍ଚା ଯେମିତି ନ ରହେ। ତାକୁ ଟିକେ ସେପଟ ସେପଟ କରି ଓଲଟେଇ ଦେବା। ଆମେ ଯେଉଁ ବାଟିକି ରଖିଥିଲି ବେସର, ତାକୁ ଆମେ ସେଥିରେ ମୁଁ ଏବେ ଦେଇଦେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଆମର ଏବେ ବେସର ଟିକେ ଫୁଟିଗଲାଣି। ଆମେ ସେଥିରେ ଏବେ ଲୁଣ ଆଉ ହଳଦୀ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେବା ଆମେ। ମୁଁ 2 ଚାମଚ ଖଡ଼ଗପୁର ମସଲା ପକାଇଛି। ଖଡ଼ଗପୁର ମସଲା ଆମର କଲର୍ ଭଲ ଆସିବ, ଟେଷ୍ଟ ବି ବଢ଼ିଆ ଦେବ ସେଥିରେ। ଆମର ସେ ବେସର ପାଣି ଟିକେ ଫୁଟିଗଲା ପରେ ଆମେ ଆମ୍ବୁଲ ରଖିଥିଲେ, ଆମ୍ବୁଲ 2ରୁ 3ଟା ପକାଇବା। ପକାଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଭଲସେ। ଆମର ଏପଟେ କଙ୍କଡ଼ା ଭଲସେ ଭାଜି ଦେଇଥିଲେ, ବେଶୀ ଆମର ଫୁଟେଇବା ଦରକାର ନାହିଁ। ମୋର ଏତିକି ଗ୍ରେଭି ଦରକାର, ମୁଁ ଏତିକିରେ ହିଁ ରଖୁଛି, ବନ୍ଦ କରୁଛି। ଆମେ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର, ତା ଉପରେ ମୁଁ ଏବେ ପକାଇ ନେଉଛି। ଆମର ଏବେ ହେଇଗଲାଣି, ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି।
ତାକୁ ବହୁତ କମ୍ ସମୟରେ ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, କାରଣ ଯେହେତୁ ଏ ଦେଶୀ ଜିନିଷ। ଆଉ କିଛି ଧନିଆ ପତ୍ର ତା ଉପରେ ମୁଁ ପକାଇ ନେଉଛି। ଏମିତି ଗୋଟେ ଥର କରି ଖାଆନ୍ତୁ।